ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଆପଣମାନେ ଭଲରେ ଥିବେ। ସକାଳୁ ଏପର୍ଯ୍ୟନ୍ତ ଗୋଟେ ବି ଭିଡ଼ିଓ ସୁଟ୍ କରିପାରିନି, କ'ଣ କରିବି? ଆପଣମାନେ ତ ଜାଣିଥିବେ, ଯାହାର ଛୋଟ ବେବି ତା'ର କେତେ କାମ। ସେମିତି ମୋର ବି ଗୋଟେ ଛୋଟ ବେବି ଅଛି, 2 ଇୟର୍ର। ବହୁତ ଦୁଷ୍ଟ ସେ, ବହୁତ। ତାକୁ ସମ୍ଭାଳିବା ବହୁତ କଷ୍ଟ। ସେମିତି ଆଉ ସମ୍ଭାଳୁଛି, କ'ଣ କରିବା। ବର୍ତ୍ତମାନ ସେ ଟିକେ ଖେଳିବାକୁ ଯାଇଛି ବାହାରକୁ। ଷ୍ଟାର୍ଟିଂ କରିଛି, ଭିଡ଼ିଓ ସୁଟ୍ କଲି। ବର୍ତ୍ତମାନ ବହୁତ କାମ ବି ପଡ଼ିଛି, ଆପଣମାନଙ୍କ ସହିତ ନିଶ୍ଚିତ ଗପିବି।
ଦେଇଦେଲ ଫ୍ରିଜ ଦିଅ, ଦେଇଦିଅ ଫ୍ରିଜ। ଇଏ ଆସିଗଲେ ମୋ ସାଙ୍ଗରେ ଲାଗିବାକୁ। ଫ୍ରିଜ ଦେଇଦିଅ। ହଁ, ଆସ ହରି, ଆସ ହରି, ଆସିଲେ। ଆରେ, ପୁଣି ଖୋଲିଲ? ଦେଇଦିଅ, ଦେଇଦିଅ। ତମେ କ୍ଷୀରି ପିଇବଟି? ଆସ, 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 ଆସ। ପୁଣି ଖୋଲିଲ? ହେ ଭଗବାନ! ଆସ ଗୁଣ୍ଡୁ, ଦୁଷ୍ଟୁ, ଲୁଚିଛ। ଫ୍ରିଜ ଦିଅ ପାଗୁଲୁ, ଫ୍ରିଜ ଦେଇଦିଅ, ମା ରାଗିବେ। ପାଗୁଲୁ, ପାଗୁଲୁ, କ୍ଷୀରି ପିଇବନି କି? ଦେଇଦିଅ। ପୁଣି ଖୋଲିଲ। ତମେ ମାଡ଼ ଖାଇବ କି? ଆସ ଗୁଣ୍ଡୁ ବାବୁ, ଭାଙ୍ଗିଯିବ ମା, ସେମିତି ଦେଇ ଦେଇ ଭାଙ୍ଗିଯିବ। ଆରେ ଭାଙ୍ଗିଗଲା, ଭଗବାନ, ରାଗିଯିବେ ଜାଣିଛ। ଅନ୍ଧାର ଆସିବ, ଧୂଆଁ ବାହାରିବ, ମତେ ଆଉ କହିବନି। ମୁଁ ଯାଉଛି ସିଆଡ଼େ। ଅନ୍ଧାର କେମିତି ହେଇଛି ଦେଖୁଛଟି? ହଁ, ଜଲ୍ଦି ଆସ ହରି, ମାମା କ୍ଷୀରି କରୁଛନ୍ତି। ତମେ ପିଇବ? ନାଇଁ, ଖୋଲି ନାଇଁ, ଅନ୍ଧାର ଆସିବ ଏଠୁ। ଆସ। ଯିବେ।
ଟିକେ କହିଦେଲ, କ'ଣ ପିଉଛ ତମେ? କ'ଣ ପିଉଛ? କ୍ଷୀରି ପିଉଛନ୍ତି। ଦେଖ, କ୍ଷୀରି ପିଉଛନ୍ତି। ଏ ହାଇ କରିଦେଲ ଆଉ ଟିକେ। ହାଇ, ବାଇ କହିଦେଲେ। ଲଭ୍ you all. ନାଇଁ, ଲଭ୍ you all କୁହ। ଲଭ୍ you all. ଟିକେ କାଖୁ ହେଇଗଲା, କାଖୁ ହେଇଗଲା। ମାମା କାଖୁ, ମାମା ପାଖରେ ଏମିତି କାଖୁ ହଉଛି। ଆଉ ଏମିତି କ୍ଷୀରି ପିଉଛନ୍ତି। ତମେ ଆଜି କ'ଣ ଖାଇଥିଲ? ଏହେ, ପଡ଼ିଗଲା। ତମେ ଆଜି କ'ଣ ଖାଇଥିଲ କହିଦେଲ ଟିକେ। କ'ଣ କ'ଣ ଖାଇଥିଲ ଗୁଣ୍ଡ? କ'ଣ କ'ଣ ଖାଇଥିଲ? ଭାତ ଖାଇଥିଲ। ଆଉ କ'ଣ ଖାଇଥିଲ? ତରକାରୀ ଖାଇଥିଲ। ଆଉ କ'ଣ ଖାଇଥିଲ? ଭଜା ଖାଇଥିଲେ। ଆଉ କ'ଣ ଖାଇଥିଲ? କାକା ବି ଖାଇଥିଲେ। ଇ ଭଗବାନ! ଆଉ କ'ଣ ଖାଇଥିଲ? ଆଉ କହିବେ, ଆଉ କହିବେ। ଆଉ କ'ଣ ଖାଇଥିଲ? ଡାଲି ବି ଖାଇଥିଲେ। ଆଉ କ'ଣ ଖାଇଥିଲ? ତରକାରୀ। ତରକାରୀ କେତେ ଖାଇଥିଲ କି? କେତେ ସୁନ୍ଦର କଥା କହୁଛନ୍ତି। କଣଟା ଲଗେଇବା ମାଲୋ? କଣଟା? ମାମା କାଟୁଛି ପରା। ଏଇଟା କ'ଣ କରିବ? ଆଉ ଟିକେ ଅଛି ବା କ୍ଷୀରି। ଜଲ୍ଦି ଜଲ୍ଦି ପିଇ ଦିଅ, ଜଲ୍ଦି ଜଲ୍ଦି ପିଇ ଦିଅ, ଜଲ୍ଦି ଜଲ୍ଦି ପିଇ ଦିଅ। ଆମେ ଯିବା ପେ କରିବାକୁ ଯାଇଛୁ ରେ। ଘୁ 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 ଯିବା, ଘୁ ଯିବା। ଟିକେ ନମ କରିଦେଲ, ଟିକେ ନମ କରିଦେଲ। ଏଇଟା କ'ଣ କରିବ? ଛାଣିବ? ଏଇଟା କ'ଣ ଛାଣିବ? ଏଇଟା ରାନ୍ଧିବ? କ'ଣ ରାନ୍ଧିବ? ଏଇଟା କ'ଣ ରାନ୍ଧିବ? ଏଇଟାରେ ତରକାରୀ ରାନ୍ଧିବେ। ଆପଣମାନେ ରାନ୍ଧୁଛନ୍ତି ଏମିତି ଏଇ ଜିନିଷରେ ତରକାରୀ? ଇଏ ଆମର ତରକାରୀ ରାନ୍ଧିକି ଦେଖୁଆଇବେ ଆପଣମାନଙ୍କୁ। ତରକାରୀ ରାନ୍ଧିବ? ତରକାରୀ ରାନ୍ଧିକି ଖୁଆଇଦେବ। ଗୁଣ୍ଡ ବାଏ କରିଦେଲ, ବାଏ କୁହ। ଆମେ ଆପଣମାନଙ୍କ ସହିତ ଆଉ ଟିକେ ପରେ ମିଶୁଛୁ। Bye bye.
Tata.
Bye.
Tata.
Bye.
Tata.
ଆମେ ଆପଣମାନଙ୍କ ସହିତ ଆଉ ଟିକେ ପରେ ମିଶୁଛୁ। ତମେ କର, ତମେ କର। ହାଏ।
ହାଏ କହିଦେଲି।
ବାପା କୁଆଡ଼େ ଯାଇଥିଲେ?
ହାଏ।
ବାପା ଏବେ ଆସିଗଲେ ନା? କୁ ବାପା ଆସିଲେ। ଟିକେ ହାପି ହେଇଗଲା। ହାପି ଟିକେ ଏମିତି ହାପି ହଉଥିଲ ଦେଖି ପାର୍କରେ। ଟିକେ କରିଦିଅ, ହାପି ହବନି? ଇଏ କର, ଇଏ କର।
ନାଇଁ।
ମୁଡ୍ ଅଫ୍ ହେଇଗଲା। ଆଉ ବାପାକୁ ଦେଖିକି ହାପି ହେଇକି କ'ଣ ଅଫ୍ କରିଦଉଛି ମୁଡ୍ଟା। ଏଥିରେ କ'ଣ ରାନ୍ଧିବ ପଚାରିଲା ତାକୁ।
ଏଥିରେ କ'ଣ କରିବ? ଡାଲି।
ସେ କ'ଣ ଖାଇଛି ପଚାର ଟିକେ ସବୁ।
ଆଉ କ'ଣ ଖାଇଛୁ?
କହୁଛି। ଭାତ ଖାଇଛି।
ଆଉ କ'ଣ?
ଟିକେ ପିଇ କରିଦଉ, ତାପରେ ସେ କହିବ।
ଆଉ କ'ଣ ଖାଇ?
କୁହ, ଆଉ କଣ ଖାଇଛ କହିଦେଲ ପାପାକୁ। ତରକାରୀ। ଆଉ କଣ ଖାଇଛ?
କାଖି।
ପିଠା ଖାଇଛ? ପିଠା କୋଉଠୁ ଆମକୁ? ପାପା ପଳେଇଲେ। ଓକେ, ବାଇ। ଆମେ ଆଉଥରେ ମିଶିବା। ବାଇ ବାଇ। କଣ କରୁଛ? ମେଲୁଛ? ଟିକେ ଚାମଚ ଟେକିଲ। ବସିବ? କଣ କୁହନ୍ତୁ? ତମେ ଯୋଉ ଯାଇଥିଲ ବଡ ଯାଇଛ ଦେଖିବାକୁ, କଣ ଦେଖିଲ? ଦେଖିଲ ଲାଲିଆ ଗାଡି ଦେଖିଲ? ଦିନକୁ 4-5 ଥର ମାଲିସ ହଉଛି। ଦେଖାଯାଉ ପଦ ହେଲେ ତମେ କେତେ ମାଲିସ କରିଛ ମାମା ବାପାଙ୍କୁ। ନା ମାଲିସ କରିବ? ମାଲିସ କରିବ ତମେ ବାବୁ? ବାବୁ, ପୁଣି ଥରେ ରାତିରେ ଶୋଇଲା ବେଳକୁ। ବର୍ତ୍ତମାନ ଏଇଟା ଖେଳ ବୁଲା ହେଇଥିଲା ନା ଚଟପଟେ, ସନ୍ଧ୍ୟାବେଳେ ହାଲିଆ ହେଇଗଲେ ବାବା।
ଆରାମରେ ହାଲିଆ। ଦେଖି, ଚାମଚ ଟେକ, ଟେକି ଦିଅ ଟିକେ, ମାମା ଘଷିବେ ଟିକେ। ଟେକ ବାବୁ। ଏ ଏମିତି ଦୁଷ୍ଟ ହଉଛ, ଟେକ ଟିକେ, ମାମା ଘଷିବେ। ବନ୍ଧୁ, ଟେକ ବାବୁ, ମାମା ଘଷିବେନି ପରା। ମାମାକୁ ମାରିବ, ମାମା କାନ୍ଦିବେ। ମାମାର ଏଇଠି ଉ ହେଇଗଲା, ଦେଖିଲ? ଏଇଠି ଉ ହେଇଯାଇଛି। ହଁ, ତମର କୋଉଠି ଉ ହେଲା? ଏଇଠି ହେଇଗଲା। ଓହୋ, ନାଇଁ ମାମା, ଜୋରେ ସାଉଣ୍ଡ ହଉଛି ତ ଆଉ। ହଁ, ତମେ ଯଦି ନ ମାମାକୁ ମାମା କଥା ଯଦି ନ ମାନିବ, ମାମା କଥା ଯଦି ନ ମାନିବ, ଏପଟେ ଧର, ଏପଟେ ଧର। ହଁ, ପଡ଼ିଗଲେ, ପଡ଼ିଗଲେ। Good bye. ମାମା ଯାହା କହିବେ ସେମିତି କଥା କହିବ, ସେମିତି କଥା ଶିଖିବ, ଭଲ ମଣିଷ ହେବ, ଭଲ କଥା ଶିଖିବ, ଜାଣିପାରିଲ? ଚୁନୁ ଦିଦି କୁଆଡ଼େ ହଜିଗଲେ କିରେ? ହଁ ତ, ହଜିଗଲେ, ହଜିଗଲେ। ନାଇଁ, ପୁଣି ତ ଅନ୍ଧାରକୁ ଡାକିବି କି? ମୁଁ ଲାଇଟ୍ ବନ୍ଦ କରିଦେବି ବାବୁ। ହଁ, ଧୂଆଁ ବାହାରିବ। ସେମିତି ଗଗ କଥା ବାବା। ଆଣିକି ଆସିଲି ଟୋକଡ଼ି, ଖେଳନା ଟୋକଡ଼ି, ତାର ମୋର ଖେଳନା ଟୋକଡ଼ି। ଯାହା ଭାଙ୍ଗିଛି, ଯାହା ଅଛି ଆଉ। ଆ ଦେହରେ ମୁଁ ସୋରିଷ ତେଲ ରଖିଛି। ଆପଣମାନେ ଭାବୁଥିବେ କି ତ ନଡ଼ିଆ ତେଲ ବଟଲ ନା, ମୋ ଦେହରେ ସୋରିଷ ତେଲ ହିଁ ରଖିଛି, କାରଣ ନଡ଼ିଆ ତେଲ ଲଗାଉଥିଲି, ଆ ଦେହରେ ଥଣ୍ଡାକୁ ନଡ଼ିଆ ତେଲଟା ପୁରା ଥଣ୍ଡା ହେଇଗଲା, ସେଥିପାଇଁ ଆ ଦେହରେ ସୋରିଷ ତେଲ ଫୁଟେଇକି ଲଗାଉଛି। ଆସିଗଲେ, ଆସିଲ ହିରୋଇନି। ଭିଡ଼ିଓଟା ଏଇନା ଅଫ୍ କରିଦେବି, ତମେ ଆସ। ତମକୁ ଡାକିଲି ସେତେବେଳେ, ଆଉ ଆସିବାକୁ କ'ଣ କରୁଥିଲ? ଆମେ ଭିଡ଼ିଓ କରିସାରିଲୁଣି କେତେ ଗୁଡ଼େ, ଏବେ ବନ୍ଦ କରିଦେବୁ, ଆଉ ତମକୁ ଦେଖେଇବୁନୁ ନାଇଁ କି? ଆମେ ବନ୍ଦ କରିଦେବା, ଚୁନୁ ଦିଦିକି ବନ୍ଦ କରିଦେବା, ଚୁନୁ ଦିଦି ଆସିବେନି। କେତେ ଭିଡ଼ିଓ ସୁଟ୍ ହେଲାଣି, ଇଏ ଦେଖିଲା ବେଳକୁ ଏବେ ଆସୁଛନ୍ତି। କୁଆଡ଼େ ଯାଉଛ? ବସିକିରି ଖେଳିବ ନା ଆଉ। ହଁ, ନିଅ ନିଅ ନିଅ, ଦିଦି ସାଙ୍ଗେ ଖେଳିବ। ମୁଁ ଆଉ ଗୋଟେ ଲାଲିଆ ଗାଡ଼ି ଆଣୁଛି, ହେଲା? ବସିକି ଖେଳୁଥା, ବସିକି ଖେଳ। ବାଏ କର, ଆଉ ଟିକେ ପରେ ସୁଟ୍ କରିବା।
ବାଏ।
ବାଏ କର, ବାଏ କର ଗୁଣ୍ଡୁ, ବାଏ କର। ବାଏ କହିଲେ ହାଇ କରୁଛି। ଆଉ ଟିକେ ପରେ ମୁଁ ଆପଣଙ୍କ ସହ ମିଶୁଛି।
ଆପଣମାନଙ୍କ ସହିତ ଆଉ କ'ଣ କଥା ହେବି କୁହନ୍ତୁ। ମୁଁ ଆପଣଙ୍କୁ ମୋ ପିଲାଦିନର କଥାଟା ସେୟାର କରୁଛି। ମୁଁ ପିଲାଦିନେ କେମିତି ଜିଦି କରୁଥିଲି, ବର୍ତ୍ତମାନ ସେଇଟା ମୋ ପୁଅ ମୋତେ ଦେଖାଇ ଦେଉଛି। ମୁଁ ବହୁତ ଜିଦିଆ ଥିଲି ଆଉ ବହୁତ ଗେଲା ବି ଥିଲି। ମୋ ଜେଜେବାପା ମୋତେ ସୁନା ବୋଲି ଡାକନ୍ତି। ଆଉ ମୁଁ କାନ୍ଦିଲେ ମୋ ଆଖିର ଲୁହ ତଳେ ପକାଇବାକୁ କେବେ ବି ଦେବେନି। ଆମର ଗୋଟେ ଏତେ ବଡ଼ ପିତ୍ତଳ ଥାଳି ଥିଲା, ସେଇଥିରେ ମୋର ଲୁହ ରହିବ। ଆଉ ସେ ଚାଲିଗଲା ପରେ ତାଙ୍କ କଥା ବହୁତ ମନେ ପଡ଼ୁଛି, କିନ୍ତୁ ମୋ ଜେଜେମା ଅଛି। ମୁଁ ଯେଉଁ ଗାଁରେ ଢିଙ୍କିରେ ଧାନ କୁଟାଯାଏ, ଆପଣମାନେ ତ ଜାଣିଥିବେ ନା, ଯେଉଁମାନେ ଗାଁରେ ଥିବେ ସେମାନେ ହିଁ ଜାଣିଥିବେ, ପ୍ରାୟ ଲୋକ ଜାଣିନଥିବେ, ପ୍ରାୟ ଲୋକ ଜାଣିଥିବେ। ତ ସେଇଥିରେ ଆମର ମାଣବସାରେ ସବୁ ପିଠା ହେବା ପାଇଁ ଢିଙ୍କିରେ ଯେଉଁ କୁଟାଯାଏ କ'ଣ ଚାଉଳ ଫାଉଳ, ସେଇଥିରେ ମୁଁ କହିଲି ମୁଁ ମୁଣ୍ଡଟା ଥୋଇବି, ମୋ କୁଟ। ସମସ୍ତେ କହିଲେ, ଇଏ ମୁଣ୍ଡଟା ଥୋଇବ, ପୁଣି ତୁମ ମୁଣ୍ଡକୁ କେମିତି କୁଟା ହେବ? ଜିଦି କଲି, ଥୋଇବି, ତମେ କୁଟ ମାନେ କୁଟ। ସେ ଯଦି ମୁଣ୍ଡଟା ମୁଁ ଥୋଇବି, ସେମାନେ କୁଟିବେ, ମୁଁ ତ ମରିଯିବି, ଆଉ ତ ବଞ୍ଚିଥାନ୍ତି, ଏତେ ବଡ଼ ହେଇଥାନ୍ତି। ସେଥିପାଇଁ ଥରେ ମାଡ଼ ଖାଇଥିଲି। ଆଉ ଥରେ ଜିଦି କରିଥିଲି କି ଯେଉଁ ଭାତ ବସିଥିଲା, ଭାତ ଫୁଟୁଛି, ମୁଁ ଚପଲ ନେଇକି କହିଲି ମୁଁ ସେଇଥିରେ ପକେଇବି। ତ ଚପଲ ନେଇକି ସେଇଥିରେ ପକେଇବି ବୋଲି ଜିଦି କଲି। ଆଉ ସେଦିନ ବାକି କିଏ ବି ବାଡ଼େଇ ନଥିଲେ। ଫାର୍ଷ୍ଟ ଟାଇମ୍ ମୋ ଜେଜେମା ମୋତେ ବାଡ଼େଇବାକୁ ଯାଇଥିଲା। ମୋ ଜେଜେବାପା ତା ଦେହରେ କେବେ ବି ହାତ ଦେଇନଥିଲେ ମୋ ମା ଦେହରେ, କିନ୍ତୁ ସେଦିନ ତାକୁ ବାଡ଼େଇଲେ ମୋ ମାଆକୁ, କାହିଁକି ମୋ ନାତୁଣୀକି ତୁ ବାଡ଼େଇଲୁ ବୋଲି। ଏମିତି କାନ୍ଦେ, ରୁଷେ। ମୋ ପୁଅ ଯେମିତି ହେଉଛି ସେମ୍ ମୁଁ ସେମିତି ହୁଏ। ଆଉ ମୋ ବୋଉ ଯେତେବେଳେ ଆମ ଘରକୁ ମୁଁ ଏବେ ତାକୁ ନେଇକି ଯାଇଥିଲି ନା, ବାପାଙ୍କ ଦେହ ଖରାପ ଥିଲା, ଯାଇଥିଲି ଦେଖିବା ପାଇଁ। ବୋଉ କହିଲା, ୟାକୁ ନେଇକି ତୁ ସମ୍ଭାଳୁଛୁ କେମିତି? ମୁଁ କହିଲି, ମାନେ? ନା, ଛୁଆବେଳେ ତୁ ସେମିତି ହେଉଥିଲୁ। ମୁଁ କହିଲି, ହଁ, ସେଇଥିପାଇଁ ସିଏ ମୋତେ ଦେଖାଉଛି, ତା ମୋ ରୂପଟା ମୋତେ ଦେଖେଇ ଦେଉଛି। ଆଉ ମୋ ମାମା ତ ଜାଣିପାରିବନି ନା ଛୋଟବେଳେ କେମିତି ହେଉଥିଲା, ତ ମୁଁ ତାକୁ ଶିଖେଇଦେବି, ମୁଁ ଏମିତି ହେଉଥିଲି ବୋଲି ମୁଁ ତାକୁ ଦେଖେଇଦେବି। ସିଏ ମୋତେ ଦେଖାଉଛି, ଆଉ କ'ଣ କହିବି? ସିଏ ମୋତେ ସବୁ ଦେଖେଇ ଦେଉଛି, ମୋର ଯେତକ ରଙ୍ଗ ରୂପ ସବୁ ସେ ହିଁ ଦେଖେଇ ଦେଉଛି ମୋତେ। ଆଉ କ'ଣ କହିବି ଆପଣମାନଙ୍କୁ କୁହନ୍ତୁ? ଛୁଆବେଳେ ଏମିତି ଜିଦି କରୁଥିଲି, ଏବେ ମୋ ପୁଅ ମୋ ସାଙ୍ଗରେ ସେମିତି ଜିଦି କରୁଛି। ଦେଖାଯାଉ ବଡ଼ ହେଲେ କେମିତି ସେ ହେବ, ମୋ ଭଳିଆ ହେବ କି ତା ବାପାଙ୍କ ଭଳିଆ ହେବ, ସେମିତି ତ କେହି କହିପାରିବେନି କି ସେ ତା ଅଜା ଭଳିଆ ହେଉଛି। ଅଜା ଭଳିଆ ହେଲେ ହୁଏତ ଆଗକୁ ସେ ବାଟ ଚାଲିପାରିବ। ଦେଖାଯାଉ କ'ଣ ସେ ହେଉଛି, ସେ ବଡ଼ ହେଲେ ହିଁ ଜଣାପଡ଼ିବ। ବର୍ତ୍ତମାନ ତ ଗୋଟେ ବାଟକୁ ହିଁ ଆସୁଛି ଧୀରେ ଧୀରେ, ତ ସେମିତି ଆମ ହାତରେ କିଛି ନାହିଁ ନା। ଆଜିକାଲି ଛୁଆ କେତେ ଭେରାଇଟି ହେଉଛନ୍ତି, ଆଉ କିଏ କେମିତିକା ହେଉଛି, କିଏ ପାଠ ପଢ଼ୁଛି, କିଏ ପାଠ ପଢ଼ୁନି। ଆସ ଆସ ଆସ। ଆସିଲ ଆସିଲ, ଆସ। ଧୀରେ ଆସ, ଧୀରେ ପଡ଼ିବ। ଗୁଣ୍ଡୁ, ବାବୁଲୁ, ଆସ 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 ଆସ। କଣ କରୁଥିଲ? କରୁଛ? କଣ କରୁଥିଲ? ଆସ ଆସ, ଏପଟେ ଆସ, ମାମା କରୁଛନ୍ତି, ଆସ। ବାବୁଲୁ ଆସ। ଫ୍ରିଜ ଲାଗି ସରି, ଦେଖ ବାବୁ, ଆସିଲ। ତମକୁ ମାମା ଡାକୁଛନ୍ତି, ଫ୍ରିଜ ଲାଗୁନି। ଏ ଭଗବାନ! ଗୁଣ୍ଡୁ, ମୁଁ ଯାଉଛି, ଅନ୍ଧାର କରିଦେବି ଏଇନା ଯେ। ହଁ, ଜଲ୍ଦି ଯାଇକି ଫ୍ରିଜ ଆସ ମାମା ପାଖକୁ, ନହେଲେ ପୁରା ଅନ୍ଧାର କରିବି। ଦେଇ ଦେଇକି ଆସ ହରି। ଗାଡ଼ି ଲୁଚିଗଲା, ଲୁଚିଗଲା। ହଉ, ଭଲ ହେଲା ରେ, ଲୁଚିଗଲା ରେ, ଗାଡ଼ିରେ ଲୁଚିଗଲା ନା।
ମୁତିକି ମୋ ଲୁଗାପଟା ସଫି ଦେଇଦେଲା ସେ, ଆହୁରି ଟେକିକି ଆମ ସେଜୁଆଡ଼େ ମୁତି ଦଉଛି।
ଜାଣି ଶୁଣି ସେ ମୁତିଥିବ ବା।
ଆଉ କଣ, ଚାରିଘର ମୁତି ଦଉଛି ଟେକିକିରି ଆଉ।
ସେ ଆହୁରି ଉପରକୁ
ଦେଖି ମୁତିଲେ ମୁଁ ଆଡେ ଆଡେ କହିବାକୁ ଆଉ ମୋ ସେ ଯୁଆଡେ ଏମିତି ଟେକିକି ମୁତି ଦଉଛି।
ଏଇଆଡ଼େ ଆସ। ଆଉ ମୁଁ ଡାକୁଛି ଅନ୍ଧାରକୁ, ରୁହ। ତମେ କେତେ ଦୁଷ୍ଟ ହଉଛ ହେଇଯାଅ, ମୁଁ ଅନ୍ଧାର କରେ ନା। ଏଇନା ସବୁ ଲାଇଟ୍ ବନ୍ଦ କରି ଫ୍ରିଜ ଖୋଲିଲା। ହେ ଭଗବାନ, ଫ୍ରିଜ ଖୋଲ। ଏଡ଼େ ଆସ, ନେ ମାମା କଣ ଦଉଛନ୍ତି ନିଅ, ଦେଇକି ଆସ ଜଲ୍ଦି। ଫ୍ରିଜ ଦିଅ, ଫ୍ରିଜ ଦେଇଦିଅ, ନହେଲେ ଅନ୍ଧାର ଆସିବ। ମାମା ଏଇନା ଅନ୍ଧାର କରିଦେବେ ଯେ। ହଁ, ବହୁତ ଅନ୍ଧାର ଏଇଠି। ଦେଖ ମାମା କଣ କରୁଛନ୍ତି, ଦେଖ। ରୁଟି ବହୁତ ଆସିବ, ଅନ୍ଧାର ବହୁତ ଆସିବ, ଆସ। ହୁଁ, ବହୁତ ଆସିବ। ମାମା କଣ କରୁଛନ୍ତି? ଏଟା କଣ? ଏଟା ତରକାରୀ, ଏଟା ରୁଟି। କଣ ରାନ୍ଧିବା? ହଁ, ରାନ୍ଧିଲେ କିଏ ଖାଇବ?
ରୁଟି ଖାଇବେ।
ତମେ ଖାଇ ହାଇ ହାଇ କର, ହାଇ କରିଲ। କଣ ପିଉଛ ପାଗୁଲି? କଣ ପିଉଛ? ହି ପିଉ କରିଦଉଛନ୍ତି ରେ। ଧୀରେ ପିଅ, ଧୀରେ ଧୀରେ ପିଅ, ଧୀରେ ଧୀରେ ପିଅ, ଧୀରେ ଧୀରେ ପିଅ, ଧୀରେ। ଏମିତି ପିଉଛ ଗୁଣ୍ଡ? ତା ନମ ନମ ଦିଦି ଗୁଣ୍ଡ ନା ଗୀତ ଗାଇଦେଲା। ତମ ନମ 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 ଗୁଣ୍ଡ, ତମ ନମ ନମ ନମ। ପିଉଛ? କଣ ପିଉଛ? ପିଇଦେଲ? ଇ ଭଗବାନ, ସବୁ ପିଇଦେଲେ, ସବୁ ପିଇଦେଲ। ହଉ, ଟିକେ ହାଏ କରିଦେଲ। ସବୁ ପିଇଦେଲ। ମାମା କଣ କରୁଛନ୍ତି ପାଗୁଲୁ? ମାମା ଏଠି କଣ କରୁଛନ୍ତି? ଯାଅନି ସିଆଡ଼େ, ଅନ୍ଧାର ହେଇଛି। ହଁ, ଜମା ଯାଅନି, ଆସ ହରି। ଅନ୍ଧାରକୁ ଟିକେ ଡରୁଛି, ଫେରି ଆସିଲା। ଆସ ହରି, ଆସ ହରି, ଆସ ହରି, ଆସିଲ? ପାଗୁଲୁ, ପାଗୁଲୁ ବାବୁ, ଫୁଲୁରୁ ଫୁଲା, ଏ ଫୁଲୁରୁ ଫୁଲା, ଗୁନ୍ଦୁରୁ ଗୁନ୍ଦୁରୁ, ଗୁଲୁରୁ ଗୁଲା, ଇ ଗୁନ୍ଦୁରୁ ଗୁନ୍ଦୁରୁ, ସେଠି କଣ କରୁଛ? ଦୁଷ୍ଟ ହଉଛ? ନାଇଁ, ସେମିତି ଦୁଷ୍ଟ କହନ୍ତିନି ଗଗ କଥା। ହୁଁ, ଥାଉ ଥାଉ ଥାଉ, ଲାଗୁନି, ଲାଗୁନି ବାବୁ, ଲାଗନି ଆଗୁଲୁ, ଲାଗନି ଧନ। ଗୁନ୍ଦୁରୁ, ଆଉ ଲାଗନି। ଚାଲ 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 ଚାଲ। ଫ୍ରିଜ ଦିଅ, ଫ୍ରିଜ ଦିଅ, ଫ୍ରିଜ ଦେଇଦିଅ, ଅନ୍ଧାର ହେଇଗଲା। ଫ୍ରିଜ ଦେଇଦିଅ, ଜଲ୍ଦି ଦେଇଦିଅ। ଶୁଣୁଛି କି ଜମା ଦୁଷ୍ଟୁଟା? ଦେଇଦିଅ। ସକାଳର ଭଜା ଗରମ କରିବି ଆଉ କୋବି ଫ୍ରାଏ। ଖୋଲିଗଲା, ଦେଇଦିଅ, ଦେଇଦିଅ ବାବୁନି। ଅନ୍ଧାର ହେଇଯିବା କହିଲି, ତମେ ଶୁଣିଲ କି? ଶୁଣିଲନି ନା? ଆମ ଗାଇ ରୁହ ଟିକେ, ମାମା ଲଗଉଛନ୍ତି। ତମେ ଖାଇ, ତମେ ଖାଇବ? ଦିଅ ଦିଅ, ମାମା ଲଗଉଛନ୍ତି, ଛାଡ଼। କଣ ଦେଖିବ? ଟ୍ରେନ୍ ଦେଖିବ? ମାଙ୍କୁ ଖୁଆଇଦେଲ ଟିକେ, ମାଙ୍କୁ ଖାଇବେ, ମାଙ୍କୁ ଖୁଆଇଦେଲ। ଖୁଆଇଦିଅ। ଲୁଣ ପକେଇବା ନା, ଲୁଣ ପକେଇକି ତମେ ଖାଇ। ମାରୁଛ? ସାଉଣ୍ଡ ଦବା।
ତମେ ଜଲ୍ଦି ଜଲ୍ଦି ଖାଇଦେବ। ମୋ ପୁଅ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି କି ମୋ ପୁଅ ଗୁଡ୍ ବୟ, ଇଏ ହାପି। ଏଇଟା ହେଲା ଟମାଟୋ, ତାର ଗ୍ରୀନ୍ ମଟର ହେଲା ଟମାଟୋ।
ଆଉ କର, ଆଉ କର। ଖାଇବା ସଇଲା। ଗଗ କଥା ମନ କହୁଛନ୍ତି। ଖାଇବା ସଇଲା, ଘଡ଼ଘଡ଼ି ଚାଲିଛି, ଘଡ଼ ଘଡ଼। ତମକୁ କହିଛି, ହଁ, ଥଣ୍ଡା ପାଣି ତମକୁ କହୁଛି। ଭଗବାନ, ଦେଖୁଛନ୍ତି କେମିତି କରୁଛି ପୁରା ଡାଇରେକ୍ଟ। ନାଇଁ, ସେମିତି ଯାପନି ଲୋ। ରୁହ ରୁହ, ଡ୍ରେସ୍ ଖୋଲିଦେବା, ଗଗ ଡ୍ରେସ୍ ଖୋଲିଦେବା।
ଖୋଲିଦେବା।
ପାନି ଆଉ ନାଇଁ, ସଇଲା। ଗଗ ଡ୍ରେସ୍ ଖୋଲିଦେବା। ଇଏ ମୋ ପୁଅ ନଙ୍ଗୁ ହେଇଗଲା ରେ। ଏଟା କିଏ? ଏଟା କିଏ? ଏଟା କିଏ? ପଛଟା କିଏ? ଦିଦି, ରୁହ ଟିକେ।
ହାଇ କରିଦେଲା, ହାଇ କରିଦେଲା।
ନ ବାଡ଼େଇବେ ତାଙ୍କର। ହଁ, କହିଲି ଆଜ୍ଞା, ରହୁନ ଟିକେ, ଦୁଷ୍ଟ ହଉଛ ଖାଲି କଣ? ଏଟା ପୋଛିକିରି ଗଗ ନୂଆ ଡ୍ରେସ୍ ପିନ୍ଧିବା, ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବା। ଛାଡ଼ ଛାଡ଼, ହେଇଆ। ହଉ, ରୁହ ରୁହ, ଦବା ଦବା। ପିଇସାକୁ ଟିକେ ତରକାରୀ ଦବାନି? ଦେଇକି ଆଇଲେ, ଦେଇକି ଆଇଲେ। ଏ ଦିଦି ଏଠି କରିଦବ, ଦିଦି କହିଦବ। ଆମେ ତରକାରୀ ନେଇକି ଆସିବା, ତରକାରୀ ନେଇକି ଆସିବା, ଆସିବା ପରା, ଆସିବା।
ଅଣ୍ଡା, କଞ୍ଚା ଅଣ୍ଡା।
ଗୋଟେ ଚଟକଣା ଦେବି ଯେ ଗାଲ ବୁଲିଯିବ। ଯାଇଥିଲା ତଣ୍ଟି ଚିପି ଦେବି ଯେ ଜିଭ କରିଦେବ। ଏମିତି କଣ ଅଣ୍ଡା ନେଉଛ? କିଏ ଅଣ୍ଡା ତମକୁ ଦେଇଛି? ରାସ୍ତା ସାରା ଆଉ କେତେ ଥର ପକେଇ ପକେଇ ଆଣୁଥିବ ଜିନିଷ? ଯା ଏଠୁ। 10 ଥର ପକେଇ ପକେଇ। ବସ ଏଇଠି, ଅଣ୍ଡା ହେଲା, ପାଟି ବନ୍ଦ କର। ଡୁଗୁ, କ'ଣ କରୁଛ? ଶୋଇ ପଡ଼ିଛ? ଖେଲୁଛ? ଡ୍ରେସ୍ ଚେଞ୍ଜ ସଇଲା, ନଙ୍ଗୁ ହେଇକି ଶୋଇଛନ୍ତି। ଡାଇପର ନାହିଁ ତ? ଡାଇପର କିଏ ଆଣିବାକୁ ଯାଇଛନ୍ତି ଲୋ? ନନେ ଛାଡ଼ିଦିଅ। ହେଇ ଲୋ, କିଏ ଆଇଲେ ଡାଇପର ନେଇକି? ଏ ଚୁନୁ ଆଇଲେ, ଡାଇପର ନେଇକି ଆଇଲେ, ପୁଅ ପିନ୍ଧିବେ ଏବେ। ଇଏ ହଁ, ତମେ କ'ଣ କରୁଛ? ଖେଳୁଛ? ତମେ ପିନ୍ଧିବନି କି ଝିଅ? ତେଲଟା ଆଣିଲ, ତେଲଟା, ତେଲ ଆଣିକି ଆସିବେ ଦିଦି, ତେଲ ଲଗେଇକି ଆମେ ଡାଇପର ପିନ୍ଧିବା। ହୁଁ, ପୁଣି ଶୋଇପଡ଼ିଲେ ପ୍ଲାନ୍ କରିକି। ଗୁଣ୍ଡୁ, ଆସ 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 ଆସ, ଧର ଫୋନ୍ ଧର, ଆସ। ତମେ ବି ଆସିବ, ମାମା ବି ଆସିବେ, ଡୁଗୁ ବି ଆସିବେ।
ମାମାଙ୍କୁ ଟିକେ ଦେଖି।
ସମସ୍ତେ ଆସିବେ। ମାମା ଏବେ ଲୋ ପୁଅର ଡାଇପର ପିନ୍ଧେଇବା, ତାପରେ ଦିଦି ତମେ ଆମେ ଖେଳିବା, ହେଲା?
ମୁଁ ଯିବି ବା ଖାଇବାକୁ।
ହଁ, ଯିବ, ଆମ ଖାଇବା। ଆଉ ବର୍ତ୍ତମାନ ଡାଇପର ପିନ୍ଧିବା।
ଡାଇପର ପିନ୍ଧିଆ ଗୁଣ୍ଡୁ। ଏଇନା ଗଗ କଲା ଜାଣିଛ ଦିଦି, ଏଇନା ଗିଗି କରିଛି। ଗିଗି କରିକି ଖାଇକିରି ଏଇନା ଶୋଇବ। ଖାଅ ଟିକେ, ତମେ ଟିକେ ଜଲ୍ଦି ଦେଖେଇବ ନା।
ଭାଇ, ଏଥିରେ ତ ବେଶୀ ଲାଇକ୍ ଖାଇବ।
ଏଥିରେ ବହୁତ ଲାଇକ୍ ଆସିବ।
ହଁ।
ଲାଇକ୍ ତାହେଲେ ତମେ ଦବ ଆଉ, ତମେ ଦେବ ଆଉ। ହଉ ଦେଖି, ବର୍ତ୍ତମାନଠୁକୁ ପିଠି ପିଠି।
ଯୋଉ ଲୋକମାନେ ଭଲ ସେମାନେ ଏକା ଲାଇକ୍ ଦେବେ, ଆଉ ଯୋଉମାନେ ବେକାରିଆ ଲୋକ ସେମାନେ ଲାଇକ୍ ଦେବେନି।
ଆଉ କ'ଣ ଦେବେ? ମୋ ପୁଅର ପିଠି ମାଲିସ କରିବା। ଗୋଟେ ଦେଖା ଟିକେ ପିଠୁ ବାବୁ, ମାଲିସ କରାହବ ପରା।
ସେ ତମ ପୁଅକୁ ସହିପାରିବେନି।
ହଁ।
ହଁ।
କାହିଁକି ପଡ଼ିବ ନାହିଁ?
ଏଇ ଡୁଗୁ, ବାପି ମାମୁ ତ ତମର ଲାଇକ୍ ଦଉନାହାନ୍ତି, ଆଉ ତିଣୁ ମାମୁ ବି ଦଉନାହାନ୍ତି।
ନା, ସେ ଦଉନାହାନ୍ତି, ସେ ଗଗ ମାଲିସ କଲେ ଡୁଗୁ ପୁରା ରେଡି ନିଦରୁ ଶୋଉଛି ରାତିରେ, ଜାଣିଛ ନା?
ଉଠୁନି ଆଉ।
ନା, ଉଠୁନି ଆଉ। ହଁ, ଖାଲି ତ ଦୁଧୁ ଖାଇବାକୁ ଦଉଛି ଆଉ, ଖାଲି ତ ଦୁଧୁ ଖାଇବାକୁ ଦଉଛି ଆଉ।
ଡୁଗୁ, ଆସ ଆସ, ପଳେଇ ଆସ। ଜାନେ ମେରି ଗୀତ ଗାଇଦେଲା।
ତମେ ଟିକେ ଗାଇଲ।
ଡୁଗୁ।
କଣଟେ ଖୋଜୁଛ ବା?
ଫୁଟୁକା, ତୁମ ସ୍ୱରଟା ଭଲ ଲାଗୁଛି।
ଏମିତି ମାଲିସ କଲେ ଡୁଗୁ ପୁରା ରେଡି ନିଦରେ ଶୋଉଛି ହେଲା। ହଁ, ହାଲୋ ରାନୀ, ଦେଖି ଇଆଡ଼େ ଆସ, ସିଆଡ଼େ କୁଆଡ଼େ ଯାଉଛ କହିଲ? ଯା, ମୁଣ୍ଡ ହେଇଗଲା। ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ଗଡ଼ି।
ଡୁଗୁ, ଏଇ ତକିଆରେ ତମେ ଶୋଉଛ ନା? ଏଇ ହାର୍ଟବିଟ୍ରେ?
ଦେଖା ଦେଖା ଦେଖା, ଦିଦି କଣ ପଚାରୁଛନ୍ତି କହୁନ।
ଏଇ ହାର୍ଟବିଟ୍ରେ ତମେ ଶୋଉଛ ନା? ହଁ, ଧରିକି ଶୋଉଛ ନା? ଇଏ ମୋର, ତମର ନୁହେଁ।
ଇଏ ଟିକେ ଶୋଇବେ ଯେ ଆଙ୍କର କେତେ ସେବା କରିବାକୁ ପଡୁଛି।
ମାଇଁ।
ଆଜ୍ଞା, ହଁ, ମୁଁ ତ ହାଲିଆ ହେଇଗଲାଣି, ଆଉ ସେବା କରିପାରିବିନି।
ଇଏ ତ ବଢିଆ।
ହେଲାଣି, ତା ବୋଉ ବାପା ପାଖକୁ ପଳେଇବ, ମାମାକୁ ବାସିରେ ପଚାରିବନି। ଦିଦି ପାଖକୁ ପଳେଇବ, ମାମାକୁ ବାସିରେ ପଚାରିବନି। ତୁ ଯା ତୋ ବୋଉ ବାପା ଚୁନୁ ଘରେ ରହିବ। ଇଏ ଚୁନୁ ଘର ପୁଅ ନା।
ମାଇଁ, ପୁଅକୁ ଯୋଉ ଆମେ କିଣି ନଥିଲୁ, ସେ ଭିଡ଼ିଓଟା ମୋ ପାଖରେ ଅଛି।
ଭିଡ଼ିଓ ଅଛି?
ହଁ।
ମତେ ସେଣ୍ଡ କରିବ ଆଉ ମୁଁ ପୋଷ୍ଟ କରିବି ୟୁଟ୍ୟୁବରେ।
ଖାଲି ଅଧା ରଖିଛି, ମାନେ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିଲା ବେଳେ, ଆଉ ତମେ ଯେତେବେଳେ ଟେକିଲ ସେଇଟା ରଖିନି।
ଏ ହେ ଏ ହେ, ରଖିଥାନ୍ତା ନା ଆଉ। ଏ ହେ, ଉଠିଲା ଉଠିଲା ଉଠିଲା, ଆଙ୍ଗୁଠି ଫୁଟିଗଲା।
ମାଇଁ, ତମେ କଇଁଛ ମୁଦି ଆଣୁନ ରୂପାର।
ସେଟା କ'ଣ ଲଗେଇଲେ ଆଇଁଷ ଖାଇବେନି କି କ'ଣ ଗୋଟେ ଯେ କି କଣ। ବର୍ତ୍ତମାନ ଭିଡ଼ିଓ ଷ୍ଟପ୍ କରିଦିଅ, ବାଏ ବାଏ, ଆଉ ଥରେ ପରେ କଥା।
ଡୁଗୁ, ବାଏ କରିଦିଅ।
ବାଏ କର, ବାଏ କର, ବାଏ କର। କ'ଣ?
ତମର ପେଟ।
ବାଏ କରୁନ।
ବାଏ କରିଦିଅ। ହଁ।
ଅନେଇକି ଟିକେ କରିଦିଅ।
ଏଇଠି ଅନେଇ କର। ବାଏ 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 କର।
ବାଏ କର, ଅନେଇକି କରୁନ ବାଏ। ହଁ, ହାଇ।
ଇଆଡ଼େ, ଇଆଡ଼େ, ଇଆଡ଼େ।
ଗୁଡ୍ ନାଇଟ୍ କୁହ, good night, bye, good night. ଏ ଫ୍ଲାଇଂ କିସ୍ ଦେଇଦେଲ, ଆଉ ଟିକେ ଦେଇଦେଲ। ଇଏ ତମେ ବି ବାଏ କର, ତମେ ବି ବାଏ କର।
ବାଏ।
ରୁହ ରୁହ, ତମେ ଆସିନ। କୁହ କୁହ କୁହ।
ବାଏ।
ଆଉ ଗୁଡ୍ ନାଇଟ୍ କୁହ।
Good night.
ଆଉ କ'ଣ କରିବେ କୁହ।
Like, share, comment, subscribe.
Finally କାମ ସବୁ ସରିଗଲା। ବର୍ତ୍ତମାନ 11ଟା ହେବ ବୋଧେ ରାତି, ତ ନିଦ ବି ଆସିଗଲାଣି। ମୁଁ ଆପଣମାନଙ୍କ ସହିତ କାଲି ମିଶୁଛି, ରହୁଛି, ନମସ୍କାର। ଆପଣମାନଙ୍କୁ ଯଦି ଭିଡ଼ିଓ ମୋର ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ ଦବାଇବାକୁ ଜମା।